Welcome to my YouTube channel. ମୁଁ ନେଇ ଗୋଟେ ନୂଆ ଭିଡ଼ିଓକୁ। ଏଇ ଭିଡ଼ିଓଟା ଆମର ପୁରା ମଜାଦାର ଭିଡ଼ିଓଟା। ଆଜି ଆମର ପୁରା ନୂଆ ବର୍ଷ, ପୁରା ଆଜି 1 ତାରିଖ, ଜାନୁଆରୀ 1 ତାରିଖ। ଆଜି ଆମେ ନା ବର୍ତ୍ତମାନ ଯାଉଛେ ମାଗଣା ମଟନ ଖାଇବାକୁ।
ଆଚ୍ଛା।
ଆଉ ଏଠି ଅଛି ଆମର ଦାଦି ଆଉ ମୁଁ। ଆମେ ସାଇକେଲରେ ଯାଉଛୁ, ଜେଏନ୍ କଲେଜ, ଆମ ବଣୁଆ କଲେଜକୁ ଯାଉଛୁ। ଆଉ ତାପରେ ଏଇ କହୁଛି କ'ଣ ତାର ଆସିବ ମାନେ ରିପୋର୍ଟ ମାରିବ। କ'ଣ କେତେଟା ରିପୋର୍ଟ ମାରିବୁ ଦେଖିବା। ଆଉ କ'ଣ ତ ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ସେମିତିଆ ଭିଡ଼ିଓଟା ହେଇଛି, ମୋତେ ଲାଗୁଛି ଦଳା ଚକଡ଼ା ଲୋକ ଯେମିତି ହେବେ, ସେଟା ମୁଁ ଭିଡ଼ିଓ କରିପାରିବିନି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ନା ପଳେଇ ଆଇଲୁଣି ନିଆନ ସାରଙ୍କ ଘର ଦେଇକି। ଆମେ ନା ପଳେଇ ଆଇଲୁଣି। ଆଗାଡ଼ି ଯାଉଛି ଆମର ଦାଦି, ପଛରେ ମୁଁ। ତ ଚାଲନ୍ତୁ ଯିବା। ଆଉ 1 କିଲୋମିଟର ହେବ ବୋଧେ ଜେଏନ୍ କଲେଜ ଏଇଠୁ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହେଉଛି ସେଠି। ପୁରା ଶିବାନା କହୁଥିଲା ପୁରା ଭିଡ଼ ଭିଡ଼ ହେଇଯାଇଛନ୍ତି, ପୁରା କ୍ୟାଟରିଂ ଛୁଆ 20ଟା 50 ଟଙ୍କାଟା ଆଇଛନ୍ତି। ତ ମଟନ୍ ହେଉଛି ଭାଗ୍ୟରେ, ମୋ ଭାଗ୍ୟରେ ମଟନ୍ ଥିବ କି ନାହିଁ ଦେଖିବା। ତ ଚାଲ। ଆପଣମାନେ ଦେଖୁଥିବେ, ଆମେ ନା ବର୍ତ୍ତମାନ ପଳେଇଆଇଲୁ ଦାଦି ମୋର। ଏନା ବର୍ତ୍ତମାନ ଆମେ ଯିବା। ଗାଡ଼ି ଫାଡ଼ି ପୁରା ମୁଁ ଦେଖିକି ମୋ ମୁଣ୍ଡ କାମ କରୁନି। ତ ଚାଲନ୍ତୁ ଆମେ ଯିବା। କାହିଁ ଏମିତି ହଉଛି? ତ ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ନା ବର୍ତ୍ତମାନ ଜବାହରଲାଲ ନେହେରୁ କଲେଜକୁ ପଳେଇ ଯାଇଛେ। ତ ସେଇପଟରେ ମିଟିଂ ହେଉଛି।
ତ ଇଏ ହଉଛି ଆମ ଭିତର ସମ୍ପର୍କ।
ଏଠି ଆମର ଗେଟ୍ ପଡ଼ିଛି। ଦେଖିପାରୁଥିବେ ନା ବର୍ତ୍ତମାନ ପୁରା ଭିଡ଼ ଏଠି, ପୁରା ଗେଟ୍। ଆମେ ନା ତା ଭିତରେ ଦେଇ ଦେଇକି ପଳେଇଆଇଲୁ ଚାଲାକିରେ, ପୁରା ଲୁଚି ନାଚିକି ପଳେଇଆଇଲୁ। ଏନା ଜେଏନ୍ କଲେଜ ଆମର ପୁରା ଫାଙ୍କା। ତ ଚାଲ ଯିବା। ଏନା ବର୍ତ୍ତମାନ ଆମର ଏନା ଦୁଦୁ କୋଉଠି ଅଛି, ଚାଲନ୍ତୁ ଆମେ ଯିବା। ଏନା ବର୍ତ୍ତମାନ ଲୋକମାନେ ସବୁ କୁଞ୍ଜ ବନରେ ବସିକି ଖାଉଛନ୍ତି। ତ ଚାଲ ଯିବା। ବାପା, ସେ ଲୋକ ନା ମହୁମାଛି ବି? ଇରେ ସାଲା, ପୋଲିସ ଲୋକଙ୍କୁ ସମ୍ଭାଳି ପାରିବନି। ବିଶ୍ୱାସ କରିବେନି, ଆମେ ଏନା ମଟନ ନେଇଆଇଲୁ, ପୁରା ଭିଡ଼ରେ ଠେ ମଟନ ନେଇ। ଆମେ ଏନା କଲେଜ ଭିତରେ ଅଛୁ। ତ ତା ଭିତରେ ବସି ଆମେ ଏନା ଖାଇବୁ, ଦାଦିର ମୋର ଅଛୁ। ତ ଚାଲନ୍ତୁ ଯିବା, ଆମେ ଖାଇବା ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ, ଖାଇବା ଅଛି ଏଇ। ଆମେ ନା ଯିବୁ ଆଉ। ଆଜି ମୋର ହେଇଗଲା ମଟନ ପିସ୍ଟା ଏଇଠି ହେଇଗଲା ନାଇଁ? ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ଆମେ ନା ଥରେ ଖାଇଦେଲୁ। ତ ଆଉ ଥରେ ଯାଉଛୁ ଆଣିବାକୁ। ଏଇ ଦେଖନ୍ତୁ, ଥାଳି ପୁରା ସଫା। ତ ଆଉ ଥରେ ଚାଲନ୍ତୁ ଯିବା ଆଣିବା। ସେଇଠି ଅଛି କିଶୋର ଭାଇ, କିଶୋର ଭାଇ ପୁରା ଦଉଛି ଅଲଗା ପ୍ରକାର। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ଯିବା। ଶିବୁନା ଥାଳି ବି ଦେଖନ୍ତୁ, ଶିବୁନା ପୁରା ଅଲଗା ପ୍ରକାର। ଆମେ ଦି ଜଣ ଆଇଛୁ, ପୁରା ନାଧିକି ଖାଇକି ଯିବୁ ଆଜି, ଯାହା ବି ହେଲେ ନାଧିକି ଖାଇଯିବୁ। ଆସେ। ତ ଚାଲନ୍ତୁ, କିଶୋର ଭାଇ ଲାଇନି, କିଶୋର ଭାଇ ପୁରା ନାଧିକି ଦଉଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଯାଇ ଆଉ ଥରେ ଆଣିଲୁ। ପୁରା ଭାରି ଭିଡ଼ ସେଠି, ଟୋଟାଲ ଇଏ କରି ହଉନି, ଭାରି ଭିଡ଼। ହେଇ ଦେଖନ୍ତୁ, ଆମେ ନା କଲେଜ ଉପରକୁ ପଳେଇ ଯାଇଛୁ। ହେଇ ଦେଖୁଥିବେ ଆପଣ ଏଇ ପଛପଟରେ। ତ ଆମେ ଏଇନା ଏଇଠି ବସିକି ଖାଉଥିଲୁ। ତ ଖାଇବା ଏଇନା ବର୍ତ୍ତମାନ। ଓ ଭାଇ ଲୋ, ହଁ। ତ ଏଇ ଦେଖୁଥିବେ, ପାଉଚ ପାଣି ଦୁଇଟା ଆଣିଲୁ। ତ ଏଇ ଚାଲନ୍ତୁ ଖାଇବା, ଆଉ ଡିଷ୍ଟର୍ବ ନାହିଁ, ଡିଷ୍ଟର୍ବ ଟୋଟାଲ ନାହିଁ। ଏଇଟା ହେଲା ଶିବୁନାର, ଏଇଟା ହେଲା ମୋର। ଭିଡ଼ ଟୋଟାଲ କମିଗଲାଣି ଆଉ କ'ଣ। ସାଧା ଆମେ କାହିଁ ଖାଇବା? ଆମେ ମଟନ ଖାଇବା ପିଲା, ସାଧା। ସେ ଗୁପଚୁପ ବାଲାର ବେପାର ହଉନି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇନା ଖାଇକି ଆଇଲି। ତ ରୋଡ଼ରେ ଆପଣମାନଙ୍କୁ ଗୋଟେ କଥା କହିବି। ତ ଦେଖନ୍ତୁ, ଏଇନା ପୁରା ମିଟିଂ କତିରେ ପୁରା ଫାଙ୍କା ଆମର।
ଭିତ୍ତିଭୂମି ଏବଂ କର୍ମଚାରୀ ଡକ୍ଟରଙ୍କର ଅଭାବରୁ ମଧ୍ୟ ଶିକ୍ଷା ବିଭାଗ ଭଳିଆ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବିପର୍ଯ୍ୟସ୍ତ ହୋଇଛି। ବନ୍ଧୁଗଣ, ମାହାଙ୍ଗା ଏକ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାରେ ନିର୍ବାଚନ ମଣ୍ଡଳୀ, ଓଡ଼ିଶା ଭଳିଆ କୃଷି ପ୍ରଧାନ ନିର୍ବାଚନ ମଣ୍ଡଳୀରେ, ଓଡ଼ିଶା ଭଳିଆ କୃଷି ପ୍ରଧାନ ରାଜ୍ୟରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଏକ ନମ୍ବର ନିର୍ବାଚନ ମଣ୍ଡଳୀ, ଯୋଉଥିରେ ଶତକଡ଼ା 100 ଭାଗ ଜନସାଧାରଣ କୃଷି ଉପରେ ନିର୍ଭର। ବନ୍ଧୁଗଣ, 64 ପଞ୍ଚାୟତ, କୃଷି ଭିତ୍ତିକ ଜମି ବହୁତ, ଜଳସେଚିତ ଜମି ବା ଇରିଗେଟେଡ ଲ୍ୟାଣ୍ଡ ବହୁ, ଜଳକର ଖଜଣା ସରକାରକୁ ଦିଆଯାଉଛି। କେତେଟା କୋଲ୍ଡ ଷ୍ଟୋରେଜ ଅଛି ଆମର କହିଲେ? କେତେ ଅଛି? କେତେ ଅଛି? ନାହିଁ। ଏଇଟା ବି ଆମର ଦୁର୍ଭାଗ୍ୟ।
ବିରୁପା ଗେଙ୍ଗୁଟି କଳରେ, ଗୋବରୀ ମଇଜରା ଶୁକନଈ କଡ଼ରେ, ଲୁଣା ଚିତ୍ତୋତ୍ପଳ ମହାନଦୀ ପଠାରେ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ରାଘବ ନାତି ଶୁଭ ଆଉ ପିଙ୍କୁଆ ଆଉ ତା ଗୋଟେ ପିଲାଟା ହେଇଛି। ତ ଏଇଠି ସେ ଠିଆ ହେଇଛନ୍ତି। ପିଙ୍କୁଆ ପୁରା ବୁଟ୍ ଫୁଟ୍ ପିନ୍ଧିକି ଯେମିତି ବରଯାତ୍ରୀ ଯାଆନ୍ତି ପୁରା ସେମିତି ହେଇକି ଆଇଛି। ଓ ଏଇ ପିଙ୍କୁଆ ଆମର, ଏଠି ଆମର ଇଏ ଶୁଭ। ଆଉ ପିଙ୍କୁଆ ତ ଏମିତି ଖାଲି ଦେଖେଇବ। ଆଉ ତ ଏଇଟା ଆପଣମାନେ ଦେଖିପାରୁଥିବେ ଫାୟାର ଅଫିସଟା। ଆଉ ତ ଚାଲନ୍ତୁ ଯିବା ସାଇକେଲ କତିକି, ଦାଦି ସେଇଠି ଠିଆ ହେଇଛି, ଚାଲନ୍ତୁ ଯିବା। ଆପଣମାନେ ଦେଖିପାରିଲେ, ବର୍ତ୍ତମାନ ଆମେ 2 ଜଣ 2 ଥର ଆଣି ଖାଇସାରିଲୁଣି। ପ୍ରଥମ ଥର ଯେତେବେଳେ ଆମେ ଗଲୁ, ଆମର ପାଖରେ କିଶୋରନା ଥିଲା, କିଶୋରନାକୁ ମାଗିଲୁ, ଦେଲା, ମାନେ ପୁରା ଘାଣ୍ଟିକି ଦେଲା। ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିପାରିବେନି, କାହିଁକିନା ଆମର ଏଇ ଯେଉଁ ଇଏ କ'ଣ କହିଲେ, ଆମର ଫାର୍ଷ୍ଟ ଥର ଖାଇଲି ମୁଁ ମଟନ, ସେକେଣ୍ଡ ଥର ଖାଇଲା ବେଳେ ମୋତେ ଲାଗିଲା ଚିକେନ। ଶିବୁନା ଖାଉଥିଲା, ଶିବୁନା ବାଗି ଗୋଟା କ'ଣ ଚିକେନ ଗୋଡ଼ ନା କ'ଣଟା ପଡ଼ିଗଲା। ମୁଁ ପୁରା ଦେଖିକି କାଠ ପୁରା, ଚିକେନ କ'ଣ ମଟନରୁ ଚିକେନ ଆଇଲାଣି କୋଉନଠାରୁ। ତାପରେ କିଛି ସମୟ ଗଲା, ତାପରେ ନା ଖାଇ ପିଇ ସାଇଲୁ, ତାପରେ ଆଇଲୁ। ଭାଇ, ଭିଡ଼ ମାନେ ପୁରା ଅଲଗା ପ୍ରକାର ଭିଡ଼, ସିଏ ପୁରା ମାଡ଼ଗୋଳ, ଲୋକମାନେ ଯେମିତି ହଉଛନ୍ତି, ମୋତେ ଭାଇ ବିଶ୍ୱାସ କରିବେନି, ମୋତେ ଲାଗିଲା ଏବେ ବି ସିଏ, ମୋତେ ବି ଲାଗିଲା ଏବେ ବି ସିଏ ମାନେ କ'ଣ କହିଲେ ଛେଳି ଆଣୁଛନ୍ତି, ଏବେ ବି ଛେଳିଟାକୁ ଟଙ୍ଗେଇକି ଖାଉଛନ୍ତି। ଭାଇ, 20 କିଲେ, 20, ସରି, 20 କିଲେ କହୁଛି, 20 କୁଇଣ୍ଟାଲ। ଆପଣ ବିଶ୍ୱାସ କରିବେନି, 20 କୁଇଣ୍ଟାଲ ଇଏ ଭାତ ଲୋକ ଯେମିତି ହଉଥାନ୍ତି, ମୁଁ ଆଉ କ'ଣ କହିବି। ତ ଛାଡ଼ନ୍ତୁ, ଆମେ ମୁଁ ଭାବିଥିଲି, ମୁଁ ଆସିଲା ଆପଣମାନଙ୍କୁ କହିଥିଲି ବି ଟୋଟାଲ ଆମର ଇଏ ହେବନି, କ'ଣ କହିଲେ ଚିକେନ ଏ ଯେଉଁ ମଟନ ମିଳିବ କି ନାହିଁ, ମୁଁ ଟୋଟାଲ ଭାବିନଥିଲି। ଆଉ ଦେଖିଲା ବେଳକୁ ଯାହା ହଉ ମଟନ, ଆଳୁ ଝୋଳ ସବୁ ମିଳିଲା, ଖାଇଲୁ। ଆଉ ପତା ଜେନା ତା ବୁନିଆତିରେ ତ କେବେ ଦେଇନି ମଟନ। ତ ଛାଡ଼, ଚିକେନ ଦେଇଛି ବୋଲି ପ୍ରଶଂସା ହେଉଛି। ଆଉ ବାହାଘର ଆପଣମାନେ ଦେଖିଲେ, ତ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।